ହସିବେ କହିଲେ ଲୋକମାନେ, ବହୁତ ଲୋକଙ୍କୁ ମୁଁ କହିବାରେ ଶୁଣିଛି, 5 ବର୍ଷ ଭ୍ୟାଲିଡ଼ିଟି ପିରିୟଡ଼ରେ ଆସନ୍ତାନି ରିଲେସନସିପ୍। ତ ଏଇଟା ଏଇ ସିଚୁଏସନରେ ମୁଁ ଯେତେବେଳେ ଶୁଣେ ହସ ଲାଗେ। ଝିଅମାନେ ଆସନ୍ତି ମୋ ପାଖକୁ, "ମ୍ୟାଡ଼ାମ୍, ବ୍ୟୁଟି ସ୍ପେଲ୍ କରିଦିଅନ୍ତୁ, ସୁନ୍ଦର କରିଦିଅନ୍ତୁ।" ସୋ କାହାର ରଙ୍ଗ ଟିକେ ଖରାପ, ଡସ୍କି, କାହାର କୁହନ୍ତି କି ମୋର ଆଖି ଟିକେ ଛୋଟ, କାହାର ଇଏ, ମୋତେ ଟିକେ ଆପଣ ସୁନ୍ଦର କରିଦିଅନ୍ତୁ।
ମ୍ୟାଡ଼ାମ୍, ଏଇସବୁ ଯେଉଁ କଥା କହିଲେ, ଟ୍ୱିନ୍ ଫ୍ଲେମ୍, ସୋଲ୍ ମେଟ୍, ଯେଉଁ ଟର୍ମ ଗୁଡ଼ାକ କହିଲେ କି ଯାହା ବି କହିଲେ, ଏମିତି କିଛି ରିଲେସନସିପ୍ ଦେଖାଯାଏ ଯେଉଁଟାକି ଏନଗେଜମେଣ୍ଟ ହେଇଯାଏ, ବାହାଘର ପାଖାପାଖି ହେଇଯାଏ ଆଉ ତାପରେ ବାହାଘର ଭାଙ୍ଗିଯାଏ, କୌଣସି ଗୋଟେ ପ୍ରୋବ୍ଲେମ୍ ପାଇଁ ବାହାଘର ଭାଙ୍ଗିଯାଏ। କ'ଣ ସେଇଟା ତାଙ୍କ ଭାଗ୍ୟରେ ନଥାଏ କି ସେଇଟା ବି ଗୋଟେ ମାନେ ସୋଲମେଟ୍ରେ ଯାଆନ୍ତି?
ନା, ମୁଁ ଏଇଟା କହିବିନି କି ସେଇଟା ସୋଲମେଟ୍ରେ ଯାଆନ୍ତି। ବାହାଘର ଭାଙ୍ଗିବାଟାର ବହୁତ ଅନ୍ୟ ରିଜନ୍ସ ଥାଏ। ପ୍ରଥମ କଥା ତ ମୁଁ ଭାବେ କି ଯଦି ବାହାଘର ଭାଙ୍ଗିଛି କି ଯେଉଁମାନଙ୍କ ଟୋଟାଲି ମାନେ ଲାଇଫ୍ରେ ମିଶିବାକୁ ନଥାନ୍ତି, ତ ତାଙ୍କର ଅଲରେଡ଼ି ଭାଙ୍ଗେ। ହଁ, ଯଦି ବାହାଘର ପୂର୍ବରୁ ସେମାନେ ଏମିତିଆ ରିଲେସନସିପ୍ ସେୟାର କରନ୍ତି, ମାନେ ଯେମିତି ବାହାଘର ପୂର୍ବରୁ ନିର୍ବନ୍ଧ ହେଇଯାଇଥାଏ ଆଉ କନେକ୍ସନଟା ଟିକେ ଡିପ୍ ହେଇଯାଇଥାଏ, ତାପରେ ଭାଙ୍ଗେ, ଆଇଦର ଦୁଇଟା ମାନେ, ଆଇଦର ତାର ମାନେ ହେଉଛି ସେ କନେକ୍ସନ୍ ଆସି ହିଁ ଥିଲା କି ଆପଣଙ୍କୁ କିଛି ଶିଖେଇବ, ନହେଲେ ଦ୍ୱିତୀୟ ଜିନିଷ ସେ କନେକ୍ସନ୍ ଆପଣଙ୍କର ଭାଗ୍ୟରେ ଥାଇପାରେ, କିନ୍ତୁ କିଛି ଗୋଟେ ଏକ୍ସଟର୍ନାଲ ଫୋର୍ସ କି କିଛି ଗୋଟେ ଏକ୍ସଟର୍ନାଲ ଇନଫ୍ଲୁଏନ୍ସ ହେଲା, ସେଟା ଭାଙ୍ଗିଗଲା। ମୁଁ ବୋଥ୍ କେସେସ୍ରେ କହିବି, ଯଦି ଟୋଟାଲ୍ ବାହାଘର ଭାଙ୍ଗି ଯାଉଛି, ତାହେଲେ that is not meant for you, ସେଟା ଆପଣଙ୍କ ପାଇଁ ନଥିଲା। ଏମିତି ନୁହଁ କି ଆପଣ ଯଦି ଟାରୋ କାର୍ଡ଼ ରିଡ଼ରକୁ ଗୋଟେ ମୋତେ ପଚାରିବେ, ଆପଣ ଯଦି ମୋତେ ପ୍ରୋବ୍ଲେମ୍ ନେଇକି ଆସିବେ କି ମ୍ୟାଡ଼ାମ୍, ମୋର ବାହାଘର ଭାଙ୍ଗି ଯାଇଛି ଆଉ ଆପଣ ଦେଖନ୍ତୁ କି କାହିଁ ହେଲାନି, ମୁଁ ମେ ବି ଆପଣଙ୍କୁ ରିଜନ୍ କହିପାରିବି। କିନ୍ତୁ ଯଦି ମୁଁ ଦେଖିବି କି ଏ ରିଜନ୍ଟା ଆପଣଙ୍କ ପାଇଁ ଭ୍ୟାଲିଡ଼, ସେ ପିଲାଟା ଆପଣଙ୍କ ପାଇଁ ଭ୍ୟାଲିଡ଼, ଠିକ୍ ଅଛି, ତ ଡେଫିନେଟଲି ୱାଇ not, ଆମେ କାହିଁ କାମ ନ କରିପାରିବା ତାପରେ? Definitely everything can be worked out.
Ma'am, ଆପଣଙ୍କ ପାଖରେ ଏମିତି କିଛି କେସ୍ ଆସିଛି କି ଯେଉଁଟାକୁ କିଛି ମ୍ୟାରିଡ଼ ପର୍ସନ୍ ହଉ କି ଆସିକି କହିଛନ୍ତି କି ମ୍ୟାଡ଼ାମ୍, ଆମ ରିଲେସନସିପ୍ରେ ଜଣେ ଥାର୍ଡ଼ ପର୍ସନ୍ ପଶୁଛି ଆଉ ମୋ ହଜବେଣ୍ଡକୁ ଏମିତି ନିଜ ପାଖକୁ ଆଟ୍ରାକ୍ଟ କରୁଛି ଆଉ ଆମ ବାହାଘର ଉପରେ ପ୍ରୋବ୍ଲେମ୍ ପଡ଼ୁଛି, ଆଉ ଆପଣଙ୍କ ପାଖରେ ଏମିତି କିଛି କେସ୍?
ବହୁତ କେସେସ୍ ଆସନ୍ତି। ମୁଁ ଯେମିତିକି ଆଗରୁ କହିଲି କି ରିଲେସନସିପ୍ଟା ବହୁତ କମ୍ପ୍ଲେକ୍ସ ହେଇଗଲାଣି ଆଜିକାଲି। ଆଜିକାଲି ହଜବେଣ୍ଡ ୱାଇଫ୍ ଗୋଟେ ଟର୍ମଟେ, ଯେତେବେଳେ ଆମେ ବାହାଘର କରେଇ ଦେଉ ଲୋକମାନଙ୍କୁ, ଲୋକମାନେ କହନ୍ତି ମୋ ସାତ ଜନ୍ମର ସାଥୀ। କିନ୍ତୁ ଆଜିକାଲି ଏତେ କମ୍ପ୍ଲେକ୍ସ ସିଚୁଏସନ୍ ହେଇଗଲାଣି ରିଲେସନସିପ୍ ଯେ ହସିବେ କହିଲେ ଲୋକମାନେ, ବହୁତ ଲୋକଙ୍କୁ ମୁଁ କହିବାରେ ଶୁଣିଛି, 5 ବର୍ଷ ଭ୍ୟାଲିଡ଼ିଟି ପିରିୟଡ଼ରେ ଆସନ୍ତାନି ରିଲେସନସିପ୍। ତ ଏଇଟା ଏଇ ସିଚୁଏସନରେ ମୁଁ ଯେତେବେଳେ ଶୁଣେ ହସ ଲାଗେ। ମୁଁ ଗୋଟେ କଥା କହିବି ଏଠି କି ଯେତେବେଳେ ଗୋଟେ ମଣିଷ ବହୁତ ସମୟ ପାଇଁ ବାହାଘର ହେଇଯାଏ, ବହୁତ ବହୁତ ସମୟରେ ଝଡ଼ ଝଞ୍ଜା ବହୁତ କିଛି ଆସେ ତାଙ୍କ ରିଲେସନସିପ୍ରେ, ଲାଇଫ୍ରେ। ଥର୍ଡ଼ ପାର୍ଟି ଯାହାକୁ, ଯେଉଁଟା ଆପଣ ମୋତେ ଏଇନା ପଚାରିଲେ କି କେଉଁ ଗୋଟେ ଅନ୍ୟ ଲୋକର ସେ ଦୁଇଟା ରିଲେସନସିପ୍ ଭିତରେ ପଶିବା, ତାକୁ ଆମେ ଥର୍ଡ଼ ପାର୍ଟି ସିଚୁଏସନ୍ କହିବୁ। ଏବେ ଦୁଇଟା ଫୋଟେ ଅଛି ତାର। ଗୋଟେ ହେଉଛି କି ହଜବେଣ୍ଡ ଆଉ ୱାଇଫ୍ ନିଜେ ରହିବାକୁ ଚାହୁଁଛନ୍ତି, ଗୋଟେ ଏକ୍ସଟର୍ନାଲ ଇନଫ୍ଲୁଏନ୍ସ କାହାକୁ ଜଣକୁ ଇନଫ୍ଲୁଏନ୍ସ କରିଦେଇଛି ତା ଭିତରୁ, ତ ସେଇଥିପାଇଁ ସେ ଇନଫ୍ଲୁଏନ୍ସଟା ପାଇଁ ସେମାନେ ଦୁଇ ଜଣ ଅଲଗା ହେଇଯିବାକୁ ଚାହୁଁଛନ୍ତି। ତ ସେଇଥିରେ ମୋ କାମ ଆସେ, ଯେଉଁଠିକି I do candle magic, candle healings ମୁଁ କରେ, କ୍ରିଷ୍ଟାଲ ହିଲିଙ୍ଗସ୍ ମୁଁ କରେ, ରେକି ବି କରେ, ତା ସାଙ୍ଗରେ ରେକି ହିଲିଙ୍ଗସ୍ ରିଲେସନସିପ୍ ପାଇଁ। ଡିପେଣ୍ଡ କରେ କି କ'ଣଟା କରିବି ସେଇ ଟାଇମ୍ରେ, ସିଚୁଏସନ୍କୁ ଦେଖିକିନି। ତ ସେତେବେଳେ ଥର୍ଡ଼ ପାର୍ଟି ରିମୁଭ୍ କରିବାଟା ଆମର ଫର୍ଷ୍ଟ ପ୍ରାୟୋରିଟି ହେଇଯାଏ କି ଆମେ କେତେବେଳେ ଥର୍ଡ଼ ପାର୍ଟିର ଇନଫ୍ଲୁଏନ୍ସଟା ରିମୁଭ୍ କଲେ ଦୁଇ ଜଣଙ୍କ ଭିତରେ ମତାନ୍ତର ବନ୍ଦ ହେବ ଆଉ ପୁଣି ଆଉଥରେ ଗୋଟେ ରିଲେସନସିପ୍ରେ, ଭଲ ରିଲେସନସିପ୍ରେ ପଳେଇ ଆସିବେ। ନା ତାର ଆଉ ଗୋଟେ ପେହଲୁ ଅଛି ଯେଉଁଟାକି ଲୋକ ବୁଝିପାରିବେନି କେବେ ବି। ହେଇଥାଇପାରେ କି ଆପଣ ଯାହା ପାଖରେ ଥାଆନ୍ତି, ଯାହା ସାଙ୍ଗରେ ବାହା ହେଇଥାନ୍ତି, ଆପଣ ଦେଖିଥିବେ ବହୁତ ଟାଇମ୍ରେ ଜଣ ଜଣଙ୍କର ବହୁତ ଝଗଡ଼ା ହୁଏ ସେ ରିଲେସନସିପ୍ରେ, ଜମା ପଡ଼େ ନା, କିନ୍ତୁ ହଜବେଣ୍ଡ ୱାଇଫ୍ ଅଲଗା ବି ହୁଅନ୍ତିନି ରେସ୍ପନ୍ସିବିଲିଟିସ୍ ପାଇଁ। ସେମାନେ କାର୍ମିକ ନା, ସେମାନେ ଅଲଗା ହେଇପାରନ୍ତି, କିନ୍ତୁ ତାଙ୍କୁ ଖୁସି ନଥାଏ, ତାଙ୍କ ଲାଇଫ୍ରେ କିଛି ଖୁସି ନାହିଁ, ତ ସେମାନେ ଅଲଗା ହେଇପାରନ୍ତିନି।
କିନ୍ତୁ ଯେତେବେଳେ ଗୋଟେ ଥର୍ଡ଼ ପର୍ସନ୍ ସେଠି ଏଣ୍ଟ୍ରି କରେ, ଆମେ ସେଠି ଦେଖୁ କି ସେ ଯେଉଁ ଥର୍ଡ଼ ପର୍ସନ୍ଟା ଆସିଛି ଆଙ୍କ ଲାଇଫ୍ରେ, ସେ ତା ସୋଲମେଟ୍ ନା ସେ ଆଉ କିଏ। ଯଦି ସେ ତା ସୋଲମେଟ୍ ଅଛି, ଯଦି ସେ ତାର ଆଉ ଏ ରିଲେସନସିପ୍ଟା ତାଙ୍କୁ ବହୁତ ବାଉଣ୍ଡ କରିଦେଉଛି, କର୍ମାଜ ଇନଭାଇଟ୍ କରୁଛି, ସେ ନିଜେ ବାହାରି ପାରୁନାହାନ୍ତି, ବହୁତ ଟର୍ଚର, ମେଣ୍ଟାଲ ଫିଜିକାଲ ଟର୍ଚର ହେଉଛନ୍ତି, ତ ସେଇଠି ତ ଫର୍ଷ୍ଟ ଆମେ ଭାବୁ କି ସେଇ ଜିନିଷଟାକୁ କେମିତି ଅଲଗା କରିକି ଫର୍ଷ୍ଟ ତାଙ୍କୁ ଗୋଟେ ଭଲ ଲାଇଫ୍ ଆମେ କେମିତି ଦେବା, ନିଜେ କେମିତି ସେ ଏକୁଟିଆ ଛିଡ଼ା ହେଇପାରିବେ ତାଙ୍କ ଲାଇଫ୍ ପାଇଁ, ଗୋଟେ ଷ୍ଟାଣ୍ଡ ନେବା ପାଇଁ ନିଜ ପାଇଁ କେମିତି, ସେଇଟା ଆଗ ଆମେ ଫର୍ଷ୍ଟ ପ୍ରାୟୋରିଟି ଆମର ଆମେ ଦେଖୁ। ତ ୱାନ୍ସ ସେଇଟା ହେଇଯାଏ, ତାପରେ ତାଙ୍କ ଲାଇଫ୍ରେ ସୋଲମେଟ୍ ଆସନ୍ତୁ କି ଟ୍ୱିନ୍ ଫ୍ଲେମ୍ ଆସନ୍ତୁ, that is a total different topic. କିନ୍ତୁ ଯଦି ଗୋଟେ ରିଲେସନସିପ୍ରେ ସେମାନେ ନା ଭଲ ନାହାନ୍ତି ଆଉ ବାହାରି ବି ପାରୁନାହାନ୍ତି, ମୁକୁଳି ବି ପାରୁନାହାନ୍ତି, ତ ସେଇଥିରେ ସେଇଠି ଆମେ ପୁଣି ଅଗେନ୍ ସେଇ ଥର୍ଡ଼ ପାର୍ଟି ସିଚୁଏସନ୍ରେ ଆସି, କିନ୍ତୁ କାରଣ ଥର୍ଡ଼ ପାର୍ଟି ମୁଁ ଆପଣଙ୍କୁ କହିଛି ଆସନ୍ତି ହିଁ ଆପଣଙ୍କୁ ଅୱେକେନ୍ କରିବା ପାଇଁ। ହଁ, ସିଏ ସୋଲମେଟ୍ ହୁଅନ୍ତୁ କି ଟ୍ୱିନ୍ ଫ୍ଲେମ୍ ହୁଅନ୍ତୁ, ସେମାନେ ଆସନ୍ତି ହିଁ ଆପଣଙ୍କୁ ଆୱେକେନ୍ କରିବା ପାଇଁ କି ଆଗରୁ ଆମର କ'ଣ ହେବ, ମାନେ ଇଏ ଲୋକଟା ଆମ ପାଇଁ କାହିଁକି ଆସିଛି ଏ ରିଲେସନସିପ୍ରେ। ସେ ଲୋକଟାକୁ ସଡନଲି ରିଏଲାଇଜ୍ ହେବ କି ମୁଁ ଯେଉଁ ରିଲେସନସିପ୍ରେ ଅଛି ସେଠି ତ ଏତେ ଦୁଃଖ ପାଉଛି, ଏଇ ଲୋକଟା ମୋ ପାଖକୁ ହଠାତ୍ ଆସିଛି, ମୋତେ କାହିଁକି ଏତେ ସୁଖ ଦେଉଛି? ତ ସେଇଠି ଜଣାପଡ଼ିବ, ସେଇଠି ଆପଣଙ୍କୁ ଡିଫରେନ୍ସଟା ଆସିଯିବ, ଜଣାପଡ଼ିବ। ସେଇଠି ମୁଁ ଯେତେବେଳେ ଏଇ ଟାଇପ୍ର ସିଚୁଏସନ୍ ମୋ ପାଖକୁ ଆସେ, ମୁଁ ଫାର୍ଷ୍ଟ କାର୍ଡ଼ରେ ଦେଖେ କି ଆଙ୍କର ରିଲେସନସିପ୍ ତାଙ୍କ ହଜବେଣ୍ଡ ସାଙ୍ଗରେ କ'ଣ, ୱାଇଫ୍ ସାଙ୍ଗରେ କ'ଣ। ଯିଏ ଥର୍ଡ଼ ପାର୍ଟି ଇଣ୍ଟରଫିୟର କରିଛନ୍ତି, ସବୁବେଳେ ମନେ ରଖନ୍ତୁ, ଥର୍ଡ଼ ପାର୍ଟିର ଇଣ୍ଟରଫିୟରେନ୍ସଟାକୁ ଇଣ୍ଟରଫିୟରେନ୍ସ ଆମେ କହିପାରିବାନି। କାରଣ କିଛି ମୁଁ କହିଛି, ବାରମ୍ବାର କହୁଛି, କିଛି ରିଲେସନସିପ୍ସ ଆମକୁ ଇଭଲ୍ଭ କରିବାକୁ ଆସନ୍ତି, ତ ତା ଭିତରେ ବି ଏଇସବୁ ରିଲେସନସିପ୍ ଅଛି। ତ ମୁଁ ସେଥିପାଇଁ କହୁଛି କି ଯେତେବେଳେ ସେ ଟାଇପ୍ର ସିଚୁଏସନ୍ ହେବ, ଆମେ କାର୍ଡ଼ସରେ ଆଗ ଦେଖିବା କି ସିଏ ଭଲ ମୋଟିଭରେ ଅଛନ୍ତି ତାଙ୍କ ଲାଇଫ୍ରେ ନା ଖରାପ ମୋଟିଭରେ। ତାପରେ ଆମେ ଡିସାଇଡ଼୍ କରିବା କି ତାଙ୍କୁ କ'ଣ କରାଯିବ, ସେ ନିଜେ କେମିତି ଷ୍ଟାଣ୍ଡ ନେବେ ନିଜ ରିଲେସନସିପ୍ ପାଇଁ କି ନିଜ ପାଇଁ ଷ୍ଟାଣ୍ଡ କେମିତି ନେବେ। ସେଇଟା ହେଉଛି ଫର୍ଷ୍ଟ ପ୍ରାୟୋରିଟି ତାଙ୍କର କରିବାଟା ଆମ ମତଲବ ମେନ୍ ମୋଟୋ।
ତ ଆପଣ ମ୍ୟାଡ଼ାମ୍ ସେଇ ଥାର୍ଡ଼ ପର୍ସନ୍ ଜଣଙ୍କୁ କେମିତି ରିମୁଭ୍ କରନ୍ତି, କେମିତି କଣ୍ଟାକ୍ଟ କରନ୍ତି? ସେଇ ଥାର୍ଡ଼ ପର୍ସନ୍ ଯେଉଁ ଅଛନ୍ତି, ତାଙ୍କ ଏନର୍ଜି ସହିତ କେମିତି କଣ୍ଟାକ୍ଟ କରନ୍ତି, କେମିତି ତାଙ୍କୁ ମାନେ କୁହନ୍ତି ୟା କ'ଣ କରନ୍ତି, କେମିତି?
ଜେନେରାଲି ତାଙ୍କ ସାଙ୍ଗରେ ମୋର କିଛି ରିଲେସନସିପ୍ ନଥାଏ। ଯେତେବେଳେ ମୋତେ ରିମୁଭାଲ୍ କରିବାକୁ ହୁଏ, ମୁଁ ଆପଣଙ୍କୁ କହିଛି, candle magic and spells, apart from tarot reading ମୁଁ ଏଇ କାମଟା କରେ। ତ ମୁଁ କହୁଛି, ଯେତେବେଳେ ମୁଁ ଏଇ କାମଟା କରେ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ସିଚୁଏସନ୍ ଦେଖି ସାରିଥାଏ ଅଲରେଡ଼ି କି କ'ଣ ହେଇଥାଏ। ତ ରିମୁଭାଲ୍ ଯେଉଁଠି କରିବାର ଅଛି ମୋତେ, ତ ସେଇଠି ମୁଁ ଆରମ୍ଭ କରେ ସ୍ପେଲ୍ସ। ଆଉ ସ୍ପେଲ୍ସରେ ମୋତେ କନେକ୍ଟ କରିବା ଦରକାର ନାହିଁ, ମୁଁ ଖାଲି ତାଙ୍କ ନାଁ ନିଏ, ତାଙ୍କ DOB ନିଏ, ନେଇସାରିକି ଯେଉଁ ପର୍ସନ୍ ସାଙ୍ଗରେ ସେ କନେକ୍ଟେଡ଼୍ ଅଛନ୍ତି ତାଙ୍କର ନାଁ ଆଉ DOB ନିଏ, ତାଙ୍କର କ୍ୟାଣ୍ଡେଲ୍ ମ୍ୟାଜିକ୍ ଆରମ୍ଭ ଆଉ ତାଙ୍କର କର୍ଡ଼ କଟିଂ କରେଇଦିଏ। କର୍ଡ଼ କଟିଂ କ'ଣ? ଯେଉଁଟାକି ବଣ୍ଡ, ଆପଣଙ୍କ ଇମୋସନାଲ୍ ବଣ୍ଡଟା ଥାଏ, ତାକୁ କଟ୍ କରାହେବ କି ଥର୍ଡ଼ ପାର୍ଟି ଇଣ୍ଟରଫିୟରେନ୍ସ, ଆପଣ ଇଣ୍ଟରଫିୟର କରୁଛନ୍ତି ସେ ପାର୍ଟିରେ, ଆପଣଙ୍କ ଇଣ୍ଟରଫିୟରେନ୍ସଟା ବନ୍ଦ ହେଇଯାଉ ସେଥିରେ। ତ ସେଇର କ୍ୟାଣ୍ଡେଲ୍ ମ୍ୟାଜିକ୍ କି ସ୍ପେଲ୍ସ ମୁଁ ଆରମ୍ଭ କରେ। ସେଇଟା ହୁଏ ଗୋଟିଏ ଦିନର ସ୍ପେଲ୍, ପ୍ଲସ୍ ତା ସାଙ୍ଗରେ ହିଲିଙ୍ଗସ୍ ମୁଁ ଆରମ୍ଭ କରେ। ହିଲିଙ୍ଗସଟା କେତେବେଳେ 7 ଡେଜ୍ର ଥାଏ, କେତେବେଳେ 21 ଡେଜ୍ର ଥାଏ, 41 ଡେଜ୍ର ଥାଏ ଆଉ 3 ମନ୍ଥସର ଥାଏ, ଡିପେଣ୍ଡିଂ ଅପନ୍ ଦ ସିଚୁଏସନ୍। ଆଉ ଏଇଟା ମୁଁ ଖାଲି ରିଲେସନସିପ୍ ପାଇଁ କହୁନି, କାହାର ହେଲ୍ଥ ହେଲା, କାହାର କରିୟର ହେଲା, କାହାର ଫିନାନ୍ସ ହେଲା, କାହାର ହଜାର ଟାଇପ୍ ଅଫ୍ ପ୍ରୋବ୍ଲେମ୍ସ ଅଛି, ସମସ୍ତଙ୍କ ପାଇଁ ସବୁ ପ୍ରକାରର ସ୍ପେଲ୍ ଅଛି। ଇନଫ୍ୟାକ୍ଟ ବହୁତ ଝିଅମାନେ ଆସନ୍ତି ମୋ ପାଖକୁ, "ମ୍ୟାଡ଼ାମ୍, ବ୍ୟୁଟି ସ୍ପେଲ୍ କରିଦିଅନ୍ତୁ, ସୁନ୍ଦର କରିଦିଅନ୍ତୁ।" ସୋ କାହାର ରଙ୍ଗ ଟିକେ ଖରାପ, ଡସ୍କି, କାହାର କୁହନ୍ତି କି ମୋର ଆଖି ଟିକେ ଛୋଟ, କାହାର ଇଏ, ମୋତେ ଟିକେ ଆପଣ ସୁନ୍ଦର କରିଦିଅନ୍ତୁ। ତ ବ୍ୟୁଟି ସ୍ପେଲ୍ ଡେଫିନେଟଲି ଥାଏ, ବ୍ୟୁଟି ସ୍ପେଲ୍ ବି ଥାଏ, ତ ମୁଁ ତାକୁ ବି ପରଫର୍ମ କରେ। ତ ସବୁ ପ୍ରକାରର ସଲ୍ୟୁସନ୍ ଅଛି, ସବୁ ପ୍ରକାର। ଇନଫ୍ୟାକ୍ଟ ବ୍ଲାକ୍ ମ୍ୟାଜିକ୍, ଯେଉଁଟାକି ସବୁଠୁ ମାରାତ୍ମକ ଜିନିଷ, ଯେଉଁଟାକି ଗୁଣି କୁହନ୍ତି ଆମର ଓଡ଼ିଆରେ, କି ଗୁଣି କରାହେଇଛି ଆଉ ଲୋକଟା ବାହାରି ପାରୁନି ତାର ସିଚୁଏସନ୍ରୁ, କ'ଣ କରାଯାଇପାରିବ, ସେଥିରେ ବି ଆମେ ଗୁଣିକୁ ରିମୁଭ୍ କରିବାର ସ୍ପେଲ୍ସ ମୁଁ କରେ।
ମ୍ୟାଡ଼ାମ୍, ଯେମିତିକି କାଲା ଯାଦୁ ୟା ବ୍ଲାକ୍ ମ୍ୟାଜିକ୍ ଯେଉଁଟା ବି କୁହାଯାଏ, ସେଇଟା ବହୁତ ଡେଞ୍ଜରିୟସ୍ ବୋଲି ଶୁଣାଯାଏ। ତ ଯେମିତି ଦେହ ଖରାପ ହେବା, ଲୋକ ଇଭେନ୍ ପ୍ରାଣ ବି ହରେଇ ଦିଅନ୍ତି ବ୍ଲାକ୍ ମ୍ୟାଜିକ୍ ଥ୍ରୋରେ। ତ ଏଇଟା ଗୋଟେ ଡେଞ୍ଜରିୟସ୍ ଥିଙ୍ଗ। ଆଉ ଆପଣ ଯେଉଁଟା କହୁଛନ୍ତି ସେଇଟା ହ୍ୱାଇଟ୍ ସ୍ପେଲ୍, ଯେଉଁଟାକି ପିସ୍ର ସାଇନ୍ ଦିଏ। ଏଇ ଜିନିଷଟାକୁ, ଏଇଟାକୁ କେମିତି କାଟେ? ହ୍ୱାଇଟ୍ ସ୍ପେଲ୍ ବ୍ଲାକ୍ ମ୍ୟାଜିକ୍କୁ କେମିତି କାଟେ? ଆପଣ କେମିତି ମାନେ ତାକୁ ମାନେ ହାରିବାକୁ ବାଧ୍ୟ କରନ୍ତି?
ମୁଁ ତ ସେମିତି ଆଉ ଥରେ ମୁଁ କହିବି କି ମୁଁ ମାତ୍ର ମାଧ୍ୟମ, ମୁଁ ମାତ୍ର ନିମିତ୍ତ ମାଧ୍ୟମ। ଯାହା କରନ୍ତି ଭଗବାନ କରନ୍ତି, ଯାହା କରନ୍ତି ୟୁନିଭର୍ସ କରନ୍ତି। ଆଉ ମୁଁ ଖାଲି ପ୍ରାର୍ଥନା କରେ ମୋର କ୍ଲାଏଣ୍ଟମାନଙ୍କ ଫେଭରରେ କି ଏ ଲୋକଟା କଷ୍ଟ ପାଉଛି, ମୁଁ କିଛିଟା ଜିନିଷ କରୁଛି, ଆପଣଙ୍କ ଆଗରେ ଅର୍ପଣ କରିଦେଉଛି, ଆପଣ ତାକୁ ସାହାଯ୍ୟ କରନ୍ତୁ। ଏଇଟା ହେଉଛି ମୋର ମେନ୍ ମୋଟୋ ସବୁଥିରେ ଥାଏ। ଏବେ କହିବି ହ୍ୱାଇଟ୍ ମ୍ୟାଜିକ୍ କେମିତି କାମ କରେ। ହ୍ୱାଇଟ୍ ମ୍ୟାଜିକ୍ ମାନେ ହ୍ୱାଇଟ୍ ସ୍ପେଲ୍ସ ଯେଉଁଟାକି ମୁଁ କହେ। ଗୋଟେ କଥା ଅଛି କି ମୁଁ ଯେମିତି ବାରମ୍ବାର କହୁଛି କି ସ୍ପେଲ୍ସର ଗ୍ୟାରେଣ୍ଟି, ଯେମିତି ଆପଣ ବ୍ଲାକ୍ ମ୍ୟାଜିକ୍ ଗୁଣି, ଆପଣ ସପୋଜିଂ କାହା ପାଖରେ ଯିବେ ଗୁଣି କରିବାକୁ, ଆପଣ 100% କନଫର୍ମ ନଥିବେ କି ସେ ଗୁଣିଟା କାମ କରିବ କି ନାହିଁ ଆପଣଙ୍କ ଉପରେ, କାହାର କରିଯିବ, କାହାର କରିବନି। ତ ହ୍ୱାଇଟ୍ ସ୍ପେଲ୍ସଟା ଏଇଟା ଥାଏ କି କେମିତି କାଟେ କି ପ୍ରଥମ କଥା ତ this is a war between ଗୋଟେ ବ୍ଲାକ୍ ଇଣ୍ଟେନସନ୍ ଆଉ ଗୋଟେ ହ୍ୱାଇଟ୍ ଇଣ୍ଟେନସନ୍ ଉପରେ। ଜଣେ କରୁଛି ଖରାପ କରିବା ପାଇଁ ଆଉ ଜଣେ କରୁଛି ତାକୁ ବାହାର କରିକି ତାର ମଣିଷର ଭଲ କରିବା ପାଇଁ। ମୁଁ ସବୁବେଳେ ମାନେ କି ସତ୍ୟତା ଯେଉଁ ଥାଏ ଆଉ ଲୋକର ଭଲ ନେଚର୍ ଯେଉଁ ଥାଏ, ସେଟା ସବୁବେଳେ ଜିତେ, ସବୁବେଳେ। ଆଉ ଏମିତି କିଛି କାମ ନାହିଁ ଯେଉଁଟାକି ମୁଁ ଭଲ ଇଣ୍ଟେନସନ୍ରେ କରିବି ଆଉ ଭଗବାନ ତାକୁ ନ ଶୁଣିବେ। ତେଣୁ ମୁଁ ସେଥିପାଇଁ ମୁଁ ସବୁବେଳେ ଭାବିଛି ଆଉ ଜାଣିଛି, ଆଉ ମୋର ଏମିତି ରିଭ୍ୟୁଜ୍ ବି ଅଛି। ଆପଣ ଯଦି ମୋ ପେଜ୍ରେ ଯିବେ, ମୋର ଇନଷ୍ଟା ପେଜ୍ ଅଛି ୱିଥ୍ the name ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି ମୋର ପେଜ୍। ଆପଣ ସେଠି ଯିବେ, ହଜାର ହଜାର ଲୋକଙ୍କର ଏଠି ଏତିକି ଅଛି କି ମ୍ୟାଡ଼ାମ୍, ଆପଣ ଆମକୁ ସାହାଯ୍ୟ କରିଦେଲେ ଏଇ ଜିନିଷଟା ବାହାର କରିବାକୁ ଆମ ଲାଇଫ୍ରେ, ଆମ ଲାଇଫ୍ ବହୁତ ଭଲ ଅଛି ଏବେ। ସେ ଯେଉଁ ଖୁସିଟା।
ମ୍ୟାଡ଼ାମ୍, ଆପଣଙ୍କୁ କେତେ ଜଣ କହିଛନ୍ତି କି ମ୍ୟାମ୍, ଆପଣ ମଣିଷ ରୂପରେ ଭଗବାନ ବୋଲି?
ମୁଁ ଗୋଟେ ଭାବେ, ଏମିତି ତ ମୁଁ କେବେ ଭାବେ ନା, ବଟ୍ ମୁଁ ଭାବିଛି କି ଏଇ ଯେଉଁ ଜର୍ଣ୍ଣି ଅଛି, ଏଇ 4 ବର୍ଷର ଜର୍ଣ୍ଣି ଆଣ୍ଡ ଦେଢ଼ ବର୍ଷର ଅନଲାଇନ୍ ଜର୍ଣ୍ଣି, କିଛି ମୁଁ ରୋଜଗାର କରେ ନ କରେ, ଏତେ ଲୋକ ଆଉ ଏତେ ଷ୍ଟ୍ରେଞ୍ଜର୍ସ, ମାନେ ଯେଉଁମାନେ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଯେଉଁମାନେ ଥ୍ରୁ ଆଉଟ୍ the world, ଖାଲି ଇଣ୍ଡିଆ କହିବିନି, ବାହାରେ ତାଙ୍କର ଏତେ ମୋ ଉପରେ ମାନେ ଆଶୀର୍ବାଦ, ତାଙ୍କର ଏତେ ମୋ ଉପରେ ଦୟା କି ସେମାନେ କୁହନ୍ତି କି ଆପଣ ନଥିଲେ ଏଇଟା ହେଇନଥାନ୍ତା, ଆଉ ଆପଣ ଅଛନ୍ତି ବୋଲି ଆମେ ଗୋଟେ ସାଙ୍ଗ ପାଇଲୁ, ଆମେ ଗୋଟେ ମଣିଷ ଏମିତି ପାଇଲୁ ଯାହାକୁ ଯାଇକି ଆମେ କହିପାରିବୁ ସବୁ ଜିନିଷ। ସେଇଟା ହିଁ ଇଟସେଲ୍ଫ ଏତେ ବଡ଼ ଜିନିଷ ମୋ ପାଇଁ। ମୋର ଏଇଟା ମାନେ ଗୋଟେ କହିବି, ଏଇଟା ମୋର ଟ୍ରଫି, ଏଇଟା ମୋର ଟ୍ରଫି। ମୁଁ ଯାହା କାମ କରିଛି, କିଛି ପାଏ ନ ପାଏ, ବହୁତ ଅଗଣିତ ଲୋକମାନଙ୍କର ପ୍ରେମ, ଭଲ ପାଇବା, କମ୍ପାସନ୍, ଏ ସବୁ ଜିନିଷ ମୁଁ ପାଇଯାଇଛି। ଆଉ ତାଠୁ ବଡ଼ ଜିନିଷ ଆଉ ଆଜି ଯଦି ମୁଁ ଛିଡ଼ା ହେଉଛି, ସେ ଯଦି 200ଟା, ମୋର ତ 7000 ଫଲୋଅର୍ସ ଅଛନ୍ତି ଏବେ, ତ ସେଇ ଯେଉଁ 7000 ଲୋକ ହାତ ଉଠେଇକିନି ଯେଉଁ ବ୍ଲେସିଂ ଦିଅନ୍ତି, ଆଉ ସେ ବି ଷ୍ଟ୍ରେଞ୍ଜର୍ସ, ସେମାନେ ନିଜ ଲୋକ ନୁହନ୍ତି, ତାଠୁ ବଡ଼ ଆଶୀର୍ବାଦ ଆଉ କ'ଣ ହେଇପାରିବ? ମୁଁ ସେଇଟା ଆଶୀର୍ବାଦ ହିସାବରେ ନେବି।
ତ ମ୍ୟାଡ଼ାମ୍, ଏମିତି କିଛି କେସେସ୍ ଅଛି ଯେଉଁଟାକି ଆପଣ କେବେ ଭୁଲି ପାରିବେନି, ଆପଣଙ୍କୁ ବହୁତ ହାର୍ଟଲି କ୍ଲୋଜ୍ ଥିବ, ଏମିତି କିଛି କେସେସ୍, ରିଲେସନସିପ୍ର କେସେସ୍ ହଉ କି କୌଣସି ଝିଅର କେସେସ୍ ହଉ, ଏମିତି କିଛି କେସେସ୍ ଥିବ ଯେଉଁଟାକି ଆପଣଙ୍କୁ ବହୁତ ନିଜର ନିଜର ଫିଲ୍ ହେଇଥିବ, ଆପଣ ଭୁଲି ପାରିନଥିବେ, ସେମିତି କେସ୍ ଗୋଟେ ସେୟାର କରିବେ?
ହଁ, ଜଣେ ମୋ ପାଖକୁ ଆସିଥିଲେ, ତାଙ୍କର ଭିଣେଇ, ସେ ମୋ ସାଙ୍ଗରେ କନେକ୍ଟେଡ଼ ଥିଲେ। ଜଣେ ଲେଡ଼ି, ଲେଡ଼ି ବି କହିବିନି, ସେ ମୋଠୁ ସାନ ହେବେ, ଜଣେ ଝିଅ। ସେ ବହୁତ ଦିନ ଆଗରୁ ମୋ ସାଙ୍ଗେ କନେକ୍ଟେଡ଼ ଥାଆନ୍ତି, ତାଙ୍କର ରିଡ଼ିଙ୍ଗସ୍ ନିଅନ୍ତି ସେ, ମାନେ ତାଙ୍କର ନର୍ମାଲ୍ ଲାଇଫ୍ ପାଇଁ ରିଡ଼ିଙ୍ଗସ୍ ନିଅନ୍ତି। ଥରେ ସେ ମୋତେ ହଠାତ୍ ଫୋନ୍ କଲେ, କହିଲେ, ମ୍ୟାଡ଼ାମ୍, ଆଉ ମୋର ଭିଣେଇ ଆଇସିୟୁରେ ଅଛନ୍ତି ଆଉ ଡକ୍ଟର କହିଛନ୍ତି କି ସେ ବଞ୍ଚିବେନି, ଆଉ ମୁଁ ଜାଣିନି, ମୋର ମନ କଲା ମୁଁ ଆପଣଙ୍କୁ ଫୋନ୍ କରିଦେବି। ତାଙ୍କୁ କିନ୍ତୁ 24 ଘଣ୍ଟା ଦିଆହେଇଛି, ସେ ଚାଲିଯିବେ, ଆଉ ମୋ ଭଉଣୀ ବାହା ହେଇଛି 7 ମାସ ହେଲା, ଆଉ ମୁଁ ଆପଣ କିଛି କରିପାରିବେ କି? ପ୍ରଥମ କଥା ମୁଁ କହିଲି, ମୁଁ ନିଜେ ପ୍ୟାନିକ୍ ହେଇଗଲି ସେ ସିଚୁଏସନ୍ରେ। ମୁଁ କହିଲି, କ'ଣ କରିପାରିବି ମୁଁ?
24 ଘଣ୍ଟା ଭିତରେ କ'ଣ କରିପାରିବି ମୁଁ? ମୁଁ ତ ଭଗବାନ ନୁହଁ। ଗୋଟେ କାମ କରୁଛି, ମୁଁ ପ୍ରାର୍ଥନା ହିଁ କରିଦେଉଛି ଆପଣଙ୍କ ପାଇଁ, ଗୋଟେ ହିଲିଂ କରିଦେଉଛି। ଆଉ ଯଦି ଆପଣ କହିବେ, ତାହେଲେ ମୁଁ କାର୍ଡ଼ରେ ଦେଖିଦେଉଛି କ'ଣ ହେବ। ନାଇଁ ମ୍ୟାଡ଼ାମ୍, ମୋତେ ଡର ଲାଗୁଛି, ଆପଣ କାର୍ଡ଼ ଖୋଲିଲେ ମାନେ ଆପଣ କ'ଣ ଯଦି ଏପଟ ସେପଟ କହିବେ, ତାହେଲେ ମୋତେ ଡର ଲାଗିବ। ତ ମୁଁ କହିଲି କି ନାହିଁ, ମୋତେ ତ ଦେଖିବାକୁ ପଡ଼ିବ, ଆପଣ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ଦେଖିବାକୁ ତ ପଡ଼ିବ, ଏଇଟା ମଷ୍ଟ ଦେଖିବାକୁ ପଡ଼ିବ। ତ ମୁଁ କାର୍ଡ଼ ଉଠେଇଲି। କାର୍ଡ଼ ଉଠେଇକି ତାକୁ ପ୍ରଥମ ଜିନିଷ କହିଲି, ଆପଣଙ୍କ ଭିଣେଇଙ୍କର କିଛି ହେବନି। ତ ସେ କହିଲେ, ନାଇଁ ମ୍ୟାଡ଼ାମ୍, ବହୁତ ଭଲ ଡକ୍ଟର ସେ, କହିଛନ୍ତି କି ସେ ଚାଲିଯିବେ। ମୁଁ କହିଲି କି ଭରସା ରଖନ୍ତୁ, ସେ ଯିବେନି, କିଛି ହେବନି। ଆପଣ କାଲି ସକାଳେ ମୋତେ ଫୋନ୍ କରିକି କୁହନ୍ତୁ ତାଙ୍କର ଦେହ କେମିତି ଅଛି। ତ ସେ କହିଲେ, ଠିକ୍ ଅଛି ମ୍ୟାଡ଼ାମ୍। ଆଉ ମୁଁ ତାଙ୍କୁ କିଛିଟା, ମୁଁ I am a very staunch devotee of Shiva ଆଉ ଶକ୍ତି। ମୁଁ ଶିବ ଆଉ ଶକ୍ତିଙ୍କୁ ବହୁତ ମାନେ, ତାଙ୍କର ହିଁ ପୂଜା କରେ, ତାଙ୍କର ହିଁ ଅର୍ଚ୍ଚନା କରେ। ଶକ୍ତି ମତଲବ କାଳୀ ଆଉ ଶିବ, ଦୁଇ ଜଣଙ୍କୁ ମିଶେଇକି ମୁଁ ପୂଜା କରେ। ତ ମୁଁ ଭାବେ କି ମୁଁ ଯେତେବେଳେ ଡାକେ, ମୋ ଡାକ ଶୁଣନ୍ତି। ତ ମୁଁ ତାଙ୍କ ପାଇଁ ଗୋଟେ ନର୍ମାଲ୍ ଛୋଟ କ୍ୟାଣ୍ଡେଲ୍ ହିଲିଂ ହିଁ କରିଥିଲି, ଶିବଙ୍କ ଆଉ ଶକ୍ତିଙ୍କ ଆଗରେ ରଖିକିନି ତାଙ୍କୁ ଇଏ କରି, ସ୍ପେଲ୍ କିଛି କରିନଥିଲି, କାରଣ ମୋତେ ଡର ଥିଲା କି ମୁଁ ସ୍ପେଲ୍ କରିବି, ସମୟ ହିଁ ନଥିଲା ସ୍ପେଲ୍ କରିବାର ଆଉ କିଛି ଦେଖିବାର ଏକ୍ସଟ୍ରା କିଛି। ତ ମୁଁ ନର୍ମାଲ୍ ଯାଇକି ପ୍ରାର୍ଥନା କଲି, ଭଗବାନ, ଏଇଟା ଠିକ୍ ହେଉନି, ଆଉ ଯେଉଁଟା ଠିକ୍ ହେବ ତା ପାଇଁ ସେଇଟା କରିଦିଅନ୍ତୁ। ମୁଁ କହୁନି କି କ'ଣ କରିବେ ଆପଣ, ସେଇଟା ଆପଣ ହିଁ ଜାଣିଥିବେ, ଆପଣଙ୍କ ଜିନିଷ ଆପଣଙ୍କୁ ଜଣା ଆପଣ, କିନ୍ତୁ ମୁଁ ଆପଣଙ୍କ ପାଦରେ ସମର୍ପଣ କରିଦେଉଛି। ସିଏ ମୋ ପାଖକୁ ଆସିଛି, କିନ୍ତୁ ତା ଭରସା ଆପଣଙ୍କ ପାଖରେ, ମୁଁ ତା ଭରସା ନୁହଁ, ତା ଭରସା। ଆଉ ଯଦି ସିଏ ବଞ୍ଚିଗଲେ, ସେ ଆପଣଙ୍କ ଜୟ ଜୟକାର କରିବେ, ମୋର ନୁହଁ। ତ ଆପଣ ସେଇଟା ଦେଖିଦିଅନ୍ତୁ। ମୁଁ ଏତିକି କହିଛି। ରାତିରେ ଶୋଇଛି। ସିଏ ତାର 2 ଦିନ ପର୍ଯ୍ୟନ୍ତ କିଛି ଫୋନ୍ ଆସିଲାନି। ତ ମୁଁ ଭାବିଲି କି ଆଉ ବୋଧେ ନାହିଁ କିଛି ପଚାରିବା ପାଇଁ। ମୋତେ ନିଜକୁ ଡର ଲାଗିଲା କି ମୁଁ ପଚାରିବି କି ନାହିଁ। ଭଗବାନଙ୍କ ଇଏ ମାନିକି ବନ୍ଦ, ଚୁପ୍ ହେଇଯାଇଥିଲି। 3 ଦିନ ପରେ ସେ ମୋତେ ଫୋନ୍ କରୁଛନ୍ତି ଆଉ କହୁଛନ୍ତି, ମ୍ୟାଡ଼ାମ୍, କାନ୍ଦୁଛନ୍ତି ଫୋନ୍ରେ, ମୋ ଭଉଣୀର ସିନ୍ଦୁରକୁ ଆପଣ ରକ୍ଷା କରିଦେଲେ, ଆଉ ସିଏ ଏକ୍ଜାକ୍ଟଲି ଆପଣଙ୍କ କହିବା ଟାଇମ୍ ଅନୁସାରେ ସେ ଆଇସିୟୁରୁ ବାହାରିଛନ୍ତି ଆଉ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି ଆଉ ବହୁତ ଭଲରେ ଅଛନ୍ତି। ଡକ୍ଟର କହିଲେ ଏଇଟା ମିରାକଲ୍, ଆମେ ଜାଣିନୁ ଏଇଟା କେମିତି ହେଲା, କିନ୍ତୁ ହେଇଛି ବହୁତ ବଡ଼ ଜିନିଷ ଆପଣଙ୍କର, ମାନେ ଭଗବାନ ଯେଉଁ ବଞ୍ଚେଇଛନ୍ତି, ଆପଣଙ୍କୁ ଶତ ଶତ ପ୍ରଣାମ କରିବା କଥା ଯିଏ ତାଙ୍କୁ ବଞ୍ଚେଇଛନ୍ତି, କାରଣ ବ୍ରେନ୍ ହ୍ୟାମରେଜ୍ ହିସାବରେ ଚାଲି ଯାଇଥିଲା ଆଉ ସେ କୋମାରେ ଥିଲେ। ତ ସେତିକି ମୁଁ ମାନୁଛି, ସେଇଟା ଭଗବାନଙ୍କର ଆଶୀର୍ବାଦ ମୋ ଉପରେ କି ମୁଁ ସେତିକି କରିପାରିଲି ଗୋଟେ ଲୋକକୁ ବଞ୍ଚେଇ। ସିଏ ବହୁତ କାନ୍ଦିଲେ ସେଦିନ ମୋ ଉପରେ ପାଖରେ, କହିଲେ ମୁଁ ଆପଣଙ୍କୁ ଯାଇକି ନିଜେ ଦେଖା କରିବାକୁ ଯାଉଛି। ମୁଁ କହିଲି କିଛି କରିବା ଦରକାର ନାହିଁ, ଯଦି କିଛି କରିବାକୁ ଚାହୁଁଛ ହଠାତ୍ କିନି, କାରଣ ସେତେବେଳେ ମୋତେ ତାଙ୍କ ପେମେଣ୍ଟ କରିବା ମୋଟା, କାରଣ ମୁଁ ତାଙ୍କୁ କହିଥିଲି, ମୁଁ ନିଜେ ଏତେ ଡରି ଯାଇଥିଲି ଯେ ମୁଁ ତାଙ୍କଠୁ କିଛି ପେମେଣ୍ଟ ନେଇନଥିଲି। ମୁଁ କହିଥିଲି କି ଯଦି ଏଇଟା ସଫଳ ହେଇଗଲା, ମୁଁ ଆପଣଙ୍କୁ କହିବି ଆପଣ ମୋ ପାଇଁ କ'ଣ କରିବେ। ସେ କହିଥିଲେ କି ଠିକ୍ ଅଛି। ତ ଯେତେବେଳେ ମୋତେ ପଚାରିଲେ କ'ଣ କରିବାର ଅଛି, ମୋତେ ସେଠି ପଇସା ନେବାଟା ଠିକ୍ ଲାଗିଲାନି। କାହିଁକି ମୁଁ ତାଙ୍କୁ କହିଲି ଆପଣ ଯାଇକି ଦୁଇଟା ଗରିବ ଝିଅଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଆଉ ଯେତେବେଳେ ଆପଣ ଦେବେ ମୁଁ ଭାବିବି ଏଠି ମୋ ଫିସ୍ ମୋତେ ମିଳିଲା। ତ ଏଇଆ ହେଉଛି ଜିନିଷ।
ବହୁତ ବଢ଼ିଆ ଷ୍ଟୋରି ଥିଲା ଆଉ I am speechless right now, ma'am, you are so talented.